ଭାରତର ପ୍ରଥମ କାର୍ବନ ନ୍ୟୁଟ୍ରାଲ ଭିଲେଜ କେଉଁଟି? Option A Madhapur, option B Bhiwandi, option C Palli, option D Durg. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପଲ୍ଲୀ। ତେବେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯାହାକି ସାମ୍ବା ଜିଲ୍ଲାର ପଲ୍ଲୀ ଗ୍ରାମକୁ ଭାରତର ପ୍ରଥମ କାର୍ବନ ନ୍ୟୁଟ୍ରାଲ ଭିଲେଜ ବୋଲି କୁହାଯାଏ। ତେବେ ଯାହାକି ଭିୱାଣ୍ଡି, ଯେଉଁଟାକି ମହାରାଷ୍ଟ୍ର ରାଜ୍ୟର ଥାନେ ଜିଲ୍ଲାରେ ଅଛି, ତାହା ଯାହାକି 2024ରେ କାର୍ବନ ନ୍ୟୁଟ୍ରାଲ ହେବାକୁ ଯାଉଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ସୌର ସହର ବା ସୋଲାର ସିଟି କେଉଁଠି ହେବାକୁ ଯାଉଛି? Option A Hyderabad, option B Sanchi, option C Delhi, option D Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସାଞ୍ଚି। ତେବେ ଫ୍ରେଣ୍ଡସ୍, ସାଞ୍ଚି ସହର ଯାହାକି ମଧ୍ୟପ୍ରଦେଶ ରାଜ୍ୟର ରାଇସିନ ଜିଲ୍ଲାରେ ଅବସ୍ଥିତ, ଯାହାକି ଏହା ପ୍ରଥମ ସୋଲାର ସିଟି ହେବାକୁ ଯାଉଛି ଆମ ଭାରତର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। CCI ବା ଯାହାକି କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର ପ୍ରଥମ ମହିଳା ସଭାପତି କିଏ? Option A Ravneet Kaur, option B Droupadi Murmu, option C Pratibha Patil, option D Surekha Yadav. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରଭନୀତ କୌର। ତେବେ ଫ୍ରେଣ୍ଡସ୍, CCIର ପ୍ରଥମ ମହିଳା ସଭାପତି ଯାହାକି ରଭନୀତ କୌର ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଖୋଲା ଶୌଚମୁକ୍ତ ଜିଲ୍ଲା କେଉଁଟି? Option A Ganjam, option B Ramnagar, option C Sambalpur, option D Nadia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନାଦିଆ ଜିଲ୍ଲା। ଠିକ୍ ଅଛି। ତେବେ ଯାହାକି ଏହା ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। ଏହା ଯାହାକି ଡିସେମ୍ବର 2015 ମସିହାରେ ନାଦିଆ ଜିଲ୍ଲା ପ୍ରଥମ ଶୌଚମୁକ୍ତ ଜିଲ୍ଲା ଭାବରେ ଭାରତର ହୋଇଥିଲା। ତେବେ ଆପଣଙ୍କ ଘରେ କେବେ ଯାହାକି ଯେଉଁ କି ଟଏଲେଟ୍ର ବ୍ୟବସ୍ଥା ହୋଇଥିଲା, ନିଶ୍ଚିତ କମେଣ୍ଟ କରିପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଆନ୍ତର୍ଜାତିକ କ୍ରୁଜ୍ କେଉଁଟି? Option A MV Empress, option B Alaska cruise, option C Hawaii cruise, option D Panama Canal cruise. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option A MV Empress cruise. ଠିକ୍ ଅଛି। ତେବେ ଆମ ଦେଶର ପ୍ରଥମ ଇଣ୍ଟରନ୍ୟାସନାଲ କ୍ରୁଜ୍ ଯେଉଁଟାକି MV empress cruise. ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏହି କ୍ରୁଜ୍ଟି କେଉଁ ଦେଶକୁ ପ୍ରଥମ ସେବା ଆରମ୍ଭ କରିଥିଲା? Option A Dubai, option B Sri Lanka, option C ଚୀନ, ଅପସନ୍ ଡି ବାଂଲାଦେଶ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶ୍ରୀଲଙ୍କା। ତ ଫ୍ରେଣ୍ଡସ୍, ଏହି ଯେଉଁ କ୍ରୁଜ୍ଟି ପ୍ରଥମ ଥର ଯାହାକି ସର୍ବପ୍ରଥମେ ଆମର ଚେନ୍ନାଇରୁ ଯାଇଥିଲା ଶ୍ରୀଲଙ୍କାକୁ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମନରେଗା ଶ୍ରମିକଙ୍କ ପାଇଁ କଲ୍ୟାଣ କୋଷ ଯୋଜନା ଆରମ୍ଭ କରିଥିବା ଭାରତର ପ୍ରଥମ ରାଜ୍ୟ କେଉଁଟି? Option A Odisha, option B Kerala, option C Uttarakhand, option D Maharashtra. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ତ ଫ୍ରେଣ୍ଡସ୍, ମହାରାଷ୍ଟ୍ର ସରକାର ଯାହାକି 2006 ମସିହାରେ ମନରେଗା ଶ୍ରମିକଙ୍କ ପାଇଁ କଲ୍ୟାଣ କୋଷ ଯୋଜନା ଗୋଟେ ଆରମ୍ଭ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ସମୁଦ୍ର ତଳେ ରେଳ ସୁଡ଼ଙ୍ଗ କେଉଁ ରାଜ୍ୟରେ ହେବାକୁ ଯାଉଛି? Option A Odisha, option B Kerala, option C Uttarakhand, option D Maharashtra. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ତେବେ ମହାରାଷ୍ଟ୍ର ରାଜ୍ୟରେ ଯାହାକି ସମୁଦ୍ର ତଳେ ରେଳର ସୁଡ଼ଙ୍ଗ ହେବାକୁ ଯାଉଛି, ଏହା ଯାହାକି ମୁମ୍ବାଇରୁ ଥାନେ ପର୍ଯ୍ୟନ୍ତ ହେବ। ତେବେ ଏହା ଭିତରେ ଯାହାକି 7 କିଲୋମିଟର ରହିଛି ବା ସମୁଦ୍ର ତଳେ 7 କିଲୋମିଟର ପର୍ଯ୍ୟନ୍ତ ରେଳ ସୁଡ଼ଙ୍ଗ ହେବାକୁ ଯାଉଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅନାଥ ପିଲାମାନଙ୍କ ପାଇଁ ଭାରତର ପ୍ରଥମ ସରକାରୀ ମଦର ମିଲ୍କ ବ୍ୟାଙ୍କ କେଉଁ ରାଜ୍ୟରେ ଆରମ୍ଭ ହୋଇଛି? Option A Odisha, option B Kerala, option C Uttarakhand, option D Maharashtra.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍ତରାଖଣ୍ଡ। ତେବେ ଉତ୍ତରାଖଣ୍ଡ ରାଜ୍ୟର ଡେରାଡୁନ ଠାରେ ଯାହାକି ଡୁନ୍ ହସ୍ପିଟାଲ ଅଛି, ସେଠି ଅନାଥ ପିଲାମାନଙ୍କ ପାଇଁ ଭାରତର ପ୍ରଥମ ସରକାରୀ ମଦର ମିଲ୍କ ବ୍ୟାଙ୍କ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବପ୍ରଥମେ ସାର୍ବଜନିକ ସେବାକୁ ସମ୍ପୂର୍ଣ୍ଣ ରୂପେ ଇ ଗଭର୍ଣ୍ଣାନ୍ସ ପ୍ଲାଟଫର୍ମରେ ଉପଲବ୍ଧ କରାଇଛି? Option A Odisha, option B Kerala, option C Uttarakhand, option D Maharashtra. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କେରଳ। ତ ଫ୍ରେଣ୍ଡସ୍, କେରଳ ରାଜ୍ୟରେ ଆପଣ ଯାହା ବି ଗଭର୍ଣ୍ଣମେଣ୍ଟର କିଛି ବି କରିବାକୁ ଚାହୁଁଛନ୍ତି, ତାହେଲେ ତାହା ସମସ୍ତ କାର୍ଯ୍ୟ ଆପଣ ଅନଲାଇନ୍ ଦ୍ୱାରା କରିପାରିବେ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।